ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ପୁସ୍ତକର ଦଳପତି ପଦ ତୁମକୁ ସାଜେ ପ୍ରସଙ୍ଗଟି ପଠନ କରିବା। ଏହି ପଦ୍ୟଟିକୁ ଲେଖିଛନ୍ତି ଡକ୍ଟର ନଟବର ସାହୁ। ଡକ୍ଟର ନଟବର ସାହୁ 1939 ମସିହା ଅପ୍ରିଲ ମାସ 3 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଅମର ବୈଜ୍ଞାନିକ ମେଘନାଦ ସାହା, ଆଉ ଏକ ଅଧ୍ୟାୟର ଆରମ୍ଭ, ଗୋଟିଏ ଅଲିଭା ଜ୍ୟୋତି, ଅଚବରାଇଜରେ ଗଲିଭର, ଅନୁଚାରିତ ସ୍ୱରଲିପି, ଅଦୃଶ୍ୟ ଚିତ୍ରପଟ, ଅବଲୁପ୍ତ ସିଂହାସନ, ତୁମରି ପାଇଁ, ଅନୁଶୋଚନା ଇତ୍ୟାଦି ରଚନା ଓଡ଼ିଆ ସାହିତ୍ୟ ଜଗତକୁ ମହାନ ଦାନ। ସେହି କବିଙ୍କର ଲିଖିତ ଦଳପତି ପଦ ତୁମ ସାଜେ ପ୍ରସଙ୍ଗ ଆଜି ଆମେ ପଢ଼ିବା। ପଦ୍ୟଟିର ପୂର୍ବାଭାସ, ଏକତା ହିଁ ବଳ। ଜଣେ ଯଦି ଏକୁଟିଆ ଲଢ଼େଇ କରେ, ସେ ହାରିଯାଇଥାଏ। ଯଦି ସମସ୍ତେ ସଂଘବଦ୍ଧ ହୋଇ ଲଢ଼ନ୍ତି, ତେବେ ବିଜୟ ଲାଭ ହୋଇଥାଏ। କାଠ ବିଡ଼ାରେ ଥିବା ଗୋଟିଏ କାଠକୁ ଆମେ ସହଜରେ ଭାଙ୍ଗିପାରିବା, କିନ୍ତୁ କାଠ ବିଡ଼ାକୁ ଆମେ ସହଜରେ ଭାଙ୍ଗିପାରିବା ନାହିଁ। ଏକତା ବଳରେ କିପରି ଅସାଧ୍ୟ ସାଧନ କରି ହୁଏ, ଏଠାରେ ଡକ୍ଟର ନଟବର ସାହୁ ତାହା ବର୍ଣ୍ଣନା କରିଛନ୍ତି। କପୋତ ରାଜାଙ୍କ ବୁଦ୍ଧିମତ୍ତା ଯୋଗୁଁ ତାଙ୍କର ପ୍ରଜାଙ୍କର ଜୀବନ ରକ୍ଷା ହୋଇପାରିଲା। ତାଙ୍କର ବନ୍ଧୁ ହିରଣ୍ୟକ ତାଙ୍କୁ ପ୍ରକୃତରେ ଦଳପତି ପଦ ପାଇଁ ଯୋଗ୍ୟ ବୋଲି ସ୍ୱୀକାର କରିଥିଲେ। ଆସ, ଏବେ କବିତାଟି ପଠନ କରିବା। ବାର ବାର ହୋଇ ଶୁଭୁଛି ଡାକ, ହିରଣ୍ୟକ ହିରଣ୍ୟକ। ବାର ବାର ହୋଇ ଶୁଭୁଛି ଡାକ, ହିରଣ୍ୟକ ହିରଣ୍ୟକ। ମୂଷିକ ରାଜା ହେ ବନ୍ଧୁ ମୋର, ବେଗେ ଆସି ଆମ ଜୀବନ ରଖ, ବେଗେ ଆସି ଆମ ଜୀବନ ରଖ। ଶୁଣି ଏଇ ଡାକ ମୂଷିକ ରାଜ ବାହାରକୁ ଆସି ହୋଇଲେ ଉଭା। ଦଳ ବଳ ସହ କପୋତ ରାଜ ଦଶା ଦେଖି ସେ ତ ହୋଇଲେ କାବା, ଦଶା ଦେଖି ସେ ତ ହୋଇଲେ କାବା। କପୋତ ରାଜନ କହିଲେ, ସଖା, ଯାଇଥିଲୁ ବନ ପଥରେ ଉଡ଼ି, ପଡ଼ିଗଲୁ ଆମେ ବାଣୁଆ ଜାଲେ, ଖୁଦ କଣିକାର ଲୋଭରେ ପଡ଼ି, ଖୁଦ କଣିକାର ଲୋଭରେ ପଡ଼ି। ନଥିଲା ଉପାୟ ଆମର ଆଉ, ପରାଣ ବିକଳେ ସରବେ ମିଳି, ଜାଲ ସହିତରେ ଆସିଛୁ ଉଡ଼ି, ମରଣର ଭୟ ଦେବାକୁ ଟାଳି, ମରଣର ଭୟ ଦେବାକୁ ଟାଳି। ମୋର ଅନୁଗତ କପୋତ ଦଳେ ତୁମେ ପାରିବ ମୁକ୍ତ କରି। ମୂଷିକ ରାଜା ମୋ ବାଲ୍ୟ ସଖା, ଆମଠି କରୁଣା ବର୍ଷା କରି, ଆମଠି କରୁଣା ବର୍ଷା କରି। ଏହା ଶୁଣି ସାରି ହିରଣ୍ୟକ ବନ୍ଧୁ ନିକଟକୁ ଗଲେ ସେ ଧାଇଁ, ଜାଲ କାଟି ନିଜ ମିତଙ୍କୁ ଆଗ ବନ୍ଧନୁ ମୁକତି କରିବା ପାଇଁ, ବନ୍ଧନୁ ମୁକତି କରିବା ପାଇଁ। ଏହା ଦେଖି ତହୁଁ କପୋତ ରାଜ ମିତଙ୍କୁ କହିଲେ ବିନୀତ ହୋଇ, ପରଜାକୁ ଆଗ ମୁକ୍ତ କର, ମୋ ଫାଶ କାଟିବ ଶେଷରେ ଭାଇ, ମୋ ଫାଶ କାଟିବ ଶେଷରେ ଭାଇ। ପଦ୍ୟଟିର ସାରାଂଶ ହେଉଛି, କପୋତ ରାଜାଙ୍କର ପିଲାଦିନର ସାଙ୍ଗ ହେଉଛନ୍ତି ମୂଷିକ ରାଜ ହିରଣ୍ୟକ। ଦିନେ କପୋତ ରାଜ ତାଙ୍କ ଦଳ ସହିତ ଶିକାରୀର ଜାଲରେ ଛନ୍ଦି ହୋଇଯାଇଛନ୍ତି। ଶିକାରୀର ଜାଲରୁ ମୁକ୍ତି ପାଇ ସେ ତାଙ୍କ ବନ୍ଧୁ ହିରଣ୍ୟକଙ୍କ ଗର୍ତ୍ତ ନିକଟରେ ପହଞ୍ଚି ତାଙ୍କ ନାମ ଧରି ବାରମ୍ବାର ଡାକିଛନ୍ତି। କପୋତ ରାଜ ତାଙ୍କ ବନ୍ଧୁଙ୍କୁ ସବୁ କପୋତଙ୍କର ଜୀବନ ରକ୍ଷା ପାଇଁ ଅନୁରୋଧ କରିଛନ୍ତି। ନିଜ ବନ୍ଧୁଙ୍କ ଡାକ ଶୁଣି ମୂଷିକ ରାଜ ବାହାରକୁ ଆସିଛନ୍ତି। କପୋତରାଜ ଓ ତାଙ୍କ ଦଳର ଅବସ୍ଥା ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି। ସେ କପୋତ ରାଜାଙ୍କୁ ଏପରି ଅବସ୍ଥା କିପରି ହେଲା ବୋଲି ପ୍ରଶ୍ନ କରିଛନ୍ତି। କପୋତରାଜ କହିଲେ ଯେ ବଣପଥରେ ଶିକାରୀଟିଏ ଖୁଦ ବିଛାଇଥିଲା। ସେମାନେ ସେହି ପଥରେ ଉଡ଼ି ଯାଉଥିବା ବେଳେ ଖାଦ୍ୟ ଲୋଭରେ ତଳକୁ ଓହ୍ଲାଇବାରୁ ଶିକାରୀ ବିଛାଇଥିବା ଜାଲରେ ପଡ଼ିଗଲେ। ସେମାନଙ୍କ ଅନ୍ୟ କିଛି ଉପାୟ ନଥିବାରୁ ସେମାନେ ସମସ୍ତେ ପ୍ରାଣ ବିକଳରେ ନିଜର ଜୀବନ ରକ୍ଷା କରିବା ପାଇଁ ଜାଲ ସହିତ ଉଡ଼ି ଆସିଛନ୍ତି। କପୋତରାଜ କହିଲେ, ତୁମ ମୋର ବାଲ୍ୟ ସଖା, ଆମ ଉପରେ ଦୟା କର। ମୋର ଅନୁଗତ ଏଇ କପୋତ ଦଳକୁ ତୁମେ ମୁକ୍ତ କରିପାରିବ। ଏହି କଥା ଶୁଣି ହିରଣ୍ୟକ ପ୍ରଥମେ ନିଜ ବନ୍ଧୁକୁ ଜାଲ କାଟିବାକୁ ଆଗଭର ହେଲେ। ଏହା ଦେଖି କପୋତରାଜ ନିଜ ବନ୍ଧୁକୁ ବିନୀତ ଭାବରେ ପ୍ରଥମେ ତାଙ୍କର ପ୍ରଜାମାନଙ୍କୁ ମୁକ୍ତ କରିବାକୁ ଓ ଶେଷରେ ତାଙ୍କର ଫାଶ କାଟିବାକୁ କହିଲେ। ଆସ ଏବେ ଶବ୍ଦାର୍ଥ ଜାଣିବା। ବାରବାର ବାରମ୍ବାର, ବେଗେ ଶୀଘ୍ର, ଉଭା ଦେଖାହେବା, ଉପସ୍ଥିତ ହେବା, ଦଶା ଖରାପ ଅବସ୍ଥା, ଅସୁବିଧା ବା ଖରାପ ସମୟ, କାବା ଆଶ୍ଚର୍ଯ୍ୟ, ବିସ୍ମିତ, ପଥ ରାସ୍ତା, ବାଣୁଆ ଶିକାରୀ, ସରବେ ସର୍ବେ, ଟାଳିଦେବା, ଦୂରେଇ ଦେବା, ଏଡ଼େଇ ଦେବା, ଖୁଦ କଣିକା ଧାନରୁ ଚାଉଳ କଲାବେଳେ ସେଥିରୁ କିଛି ଚାଉଳ ଗୁଣ୍ଡ ହୋଇ ଛୋଟ ଛୋଟ ଖଣ୍ଡ ହୋଇଯାଏ, ସେଇ ଗୁଣ୍ଡ ଚାଉଳ ଦାନାକୁ ଖୁଦ କଣିକା କୁହାଯାଏ। 3 ନମ୍ବର, ପଦ୍ୟରୂପ ଗଦ୍ୟରୂପ। ମୁକତି ମୁକ୍ତି, ପରଜା ପ୍ରଜା, ଅଳପ ଅଳ୍ପ, ଶକତି ଶକ୍ତି, ଆଦରସ ଆଦର୍ଶ, ହୋଇଲେ ହେଲେ, ସରବେ ସର୍ବେ, ତୁମେଇ ତୁମେ। 4 ନମ୍ବର, ସ୍ତମ୍ଭ ମିଳନ। ମୂଷିକ ରାଜା, ଖୁଦ କଣିକା, ବାଲ୍ୟ ସଖା, କ୍ଷୀଣ ଦେହ, ଆଶ୍ରିତ ଜନ। 5 ନମ୍ବର, ତଳେ ଗାର ଦିଆଯାଇଥିବା ଶବ୍ଦଗୁଡ଼ିକ ଯେଉଁମାନଙ୍କୁ ବୁଝାଉଛି ତାହାକୁ କବିତାରୁ ଖୋଜି ସେମାନଙ୍କ ନାମ କୋଠରୀରେ ଲେଖିବା। ମୂଷିକ ରାଜା ହେ ବନ୍ଧୁ ମୋର, ମୋର କପୋତ ରାଜାଙ୍କର। ଖ ନମ୍ବର, ବେଗେ ଆସି ଆମ ଜୀବନ ରଖ, ଆମ କପୋତମାନଙ୍କର। ଗ ନମ୍ବର, ଦଶା ଦେଖି ସେ ତ ହୋଇଲେ କାବା, ସେ ହିରଣ୍ୟକ୍ଷ। ଘ, ନଥିଲା ଉପାୟ ଆମର ଆଉ, ଆମର କପୋତମାନଙ୍କର। ଉଁ, ତୁମେଇ ପାରିବ ମୁକ୍ତ କରି, ତୁମେଇ ହିରଣ୍ୟକ୍ଷ। ଚ, ବନ୍ଧୁ ନିକଟକୁ ଗଲେ ସେ ଧାଇଁ, ସେ ଧାଇଁ। 6 ନମ୍ବର, ତାଙ୍କ ପାଇଁ ପଛେ ଜୀବନ ଯାଉ, ତାଙ୍କ କପୋତମାନଙ୍କ। ଜ, ଆଦର୍ଶ ତୁମ ଧନ୍ୟ ସଖା, ସଖା କପୋତରାଜ। 6 ନମ୍ବର, ତଳ ଶବ୍ଦ ଗୁଡ଼ିକର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖିବା। ବନ୍ଧୁ ସାଙ୍ଗ, ସାଥୀ, ସଖା, ମିତ। ରାଜା ରାଜନ, ମଣିମା। କାବା ଆଶ୍ଚର୍ଯ୍ୟ, ବିସ୍ମିତ। ପଥ ରାସ୍ତା, ମାର୍ଗ, ବାଟ। ଦେହ ଶରୀର, ତନୁ। ଆଜି ପାଇଁ ଏତିକି ଥାଉ। ଧନ୍ୟବାଦ।